ସେ ଡାକୁଛି ମତେ ଆକୁଳ ଚିତ୍କାର କରି। ମୁଁ ସହ୍ୟ କରିପାରୁନାହିଁ ସେମାନଙ୍କର ଆକୁଳ ଚିତ୍କାର ଡାକ। ଥରାଇ ଦେଉଛି ବକ୍ଷସ୍ଥଳ ମୋର। ହେଲେ ମୁଁ କିପରି ଯିବି? ବଂଶୀ ତ ମୋ ପାଖରେ ନାହିଁ। କାହିଁକି ଅଭିମାନ କରି ମୋ ଠାରୁ ଦୂରେଇ ଗଲୁରେ ବଂଶୀ? ଫେରିଆରେ ବଂଶୀ, ଫେରିଆ ତୁ ମୋହର ନିକଟେ। ମୁଁ ଗୋପପୁର ଯିବି, କଦମ ମୂଳରେ ବଂଶୀ ବଜାଇବି। ସମସ୍ତେ ଆନନ୍ଦ ମନରେ ନାଚିବେ ରେ ବଂଶୀ, ସମସ୍ତେ ଆନନ୍ଦ ମନରେ ନାଚିବେ। ଆ ବଂଶୀରେ ଫେରୀଆ ମୁଁ ଯିବି ଯମୁନା। ଆ ବଂଶୀରେ ଫେରୀଆ ମୁଁ ଯିବି ଯମୁନା। ସଖା ଡାକୁଛନ୍ତି ମତେ, ସଖା ଡାକୁଛନ୍ତି ମତେ ଧରି ମୋର ନାଁରେ। ଫେରୀଆ ମୁଁ ଯିବି ଯମୁନା। ଖୋଜୁଛି କଦମ୍ବ ମୂଳ, ସଖା ହୋଇଣ ପାଗଳ, ସଖା ହୋଇଣ ପାଗଳ। କାନ୍ଦୁଛି ଯମୁନା ଜଳ, ବୃନ୍ଦାବନ ମୋ ଆକୁଳ, ବୃନ୍ଦାବନ ମୋ ଆକୁଳ। ତୁହି ଡାକିବୁ ଧାରିଣ, ତୁହି ଡାକିବୁ ଧାରିଣ, ରାଧା ରାଧା ନାରେ। ଫେରୀଆ ମୁଁ ଯିବି ଯମୁନା। ବଉଳି ଶ୍ୟାମଳୀ ଗାଈ ବୋବାଳି ଛାଡ଼ନ୍ତି ଧାଇଁ, ବୋବାଳି ଛାଡ଼ନ୍ତି ଧାଇଁ। ଶୁକ ଚାରି ପିକ ପକ୍ଷୀ ଗାନ୍ତି ମୋ ନାମ ଧରି, ଗାନ୍ତି ମୋ ନାମ ଧରି। ଦ୍ୱାରିକା ଗୋପପୁରର, ଦ୍ୱାରିକା ଗୋପପୁରର ନାକା ମୋର ରେ। ଫେରୀଆ ମୁଁ ଯିବି ଯମୁନା।
ପ୍ରଭୁ, ତୁମର କଣ?
ବିବ୍ରତ କାହିଁକି? ମୁଖ କମଳ ପଡ଼ିଛି ମଳିନ, କମ୍ପୁଛି ତୁମର ସର୍ବାଙ୍ଗ।
ସତ୍ୟଭାମା, ମୁଁ ଏବେ କେଉଁଠି ସତ୍ୟଭାମା?
କଣ ହୋଇଛି ପ୍ରଭୁ?
ମୁଁ ଏବେ କେଉଁଠି?
ତୁମେ ମୋ ପାଖରେ, ଆଉ ଏ ଦ୍ୱାରିକାପୁରରେ।
କଣ କହିଲେ ସତ୍ୟଭାମା? ମୁଁ ଏ ଦ୍ୱାରିକାପୁରରେ? ସତ୍ୟଭାମା, ସତ୍ୟଭାମା,
ତୁମେ ଦ୍ୱାରିକାପୁରରେ। ତୁମେ ଦ୍ୱାରିକାପୁରର ରାଜା, ତୁମ ପାଖରେ ଅଛନ୍ତି ଅଷ୍ଟପାଟ ବଂଶୀ।
ସତ୍ୟଭାମା,
ପୁଣି ତୁମେ ଏପରି ଭାବ ବିହ୍ୱଳ କାହିଁକି?
ସତ୍ୟଭାମା,
ପ୍ରଭୁ, ତୁମେ ଆଉ କିଛି କପଟ କରୁନାହଁ ତ?
ସତ୍ୟଭାମା,
ଆମକୁ ଠକାଇ ଆଉ କେଉଁଆଡ଼େ ଚାଲିଯିବ ନାହିଁ ତ?
ସତ୍ୟଭାମା, ଗତ ସ୍ମୃତି ଗୁଡ଼ାକ ଅଭୁଲା ହୋଇ ରହିଯାଏ ସତ୍ୟଭାମା।
ପ୍ରଭୁ,
ବେଳେ ବେଳେ ନାଚି ଉଠେ ନୟନ ପଥରେ।
ପ୍ରଭୁ, ପ୍ରଭୁ,
ଦିଏ ମୋତେ ଦାରୁଣ ଆଘାତ। ହଁ ସତ୍ୟଭାମା, ଦିଏ ମୋତେ ଦାରୁଣ ଆଘାତ।
ପ୍ରଭୁ, ଆଉ ବୋଧେ କାହାର ସ୍ମୃତି ମନେ ପଡ଼ି ଦେଲା କି ଆଘାତ?
ହଁ, ସେଇ କୃପା ବୃନ୍ଦାବନ ଯମୁନା। ମୋର ପ୍ରାଣର ସଖା ଆଉ ମୋର ମୋହନ ବଂଶୀ। ହଁ ସତ୍ୟଭାମା, ମୋର ପ୍ରାଣର ସଖା ଆଉ ମୋର ମୋହନ ବଂଶୀ।
ମୁଁ ଠିକ ଜାଣେ, ଠିକ ଜାଣେ।
ସତ୍ୟଭାମା,
ସେ ଗୋପ ଗୌରୁଣୀ ରାଧା କଥା ନିଶ୍ଚୟ ମନେ ପଡ଼ିଥିବ। ସେ ତୁମକୁ ଏମିତି କିମିଆ କରିଛି ଯେ ଜମା ତାକୁ ଭୁଲି ପାରୁନ।
ସତ୍ୟଭାମା, ତୁମେ ତାକୁ ଘୃଣା କରୁଛ ସତ୍ୟଭାମା?
ହଁ, ମୁଁ ତାକୁ ଘୃଣା କରେ, ଘୃଣା। କାରଣ ସେଇଟା ଗୋଟାଏ କଳଙ୍କିନୀ, ସେଇଟା ଗୋଟାଏ ରାକ୍ଷସୀ, ସେଇଟା ଗୋଟାଏ ଚରିତ୍ରହୀନ। ହଁ, ସେଇଟା ଗୋଟାଏ ଚରିତ୍ରହୀନ। ସେଟା ନରକର କୀଟ ହେ, ଟାଳିଛି କୂଳକୁ ତାର। ସେଟା ନରକର କୀଟ ହେ, ଟାଳିଛି କୂଳକୁ ତାର। ନିଜ ପତି ଠାରୁ ପ୍ରୀତି ନ କରିଣ, ନିଜ ପତି ଠାରୁ ପ୍ରୀତି ନ କରିଣ, ମାସେ ପର ପୁରୁଷର। କୁଳବଧୂ ହୋଇ ଦହି ନିଏ ବହି ବିକେ ମଥୁରା ହାଟ। କୁଳବଧୂ ହୋଇ ଦହି ନିଏ ବହି ବିକେ ମଥୁରା ହାଟର। କଉଡ଼ି ପାଇଲେ ଦେହ ବିକି ଦିଏ, କଉଡ଼ି ପାଇଲେ ଦେହ ବିକି ଦିଏ ନୀତି ଯମୁନା ଘାଟର। ବାଜୁଛି ନଗର ବ୍ରଜପୁର ସାରା, କୂଳଟା ଅଟେ କୂଳର। ବାଜୁଛି ନଗର ବ୍ରଜପୁର ସାରା, କୂଳଟା ଅଟେ କୂଳର। ପର ପିରତିରେ ପାଗଳିନୀ ହୋଇ, ପର ପିରତିରେ ପାଗଳିନୀ ହୋଇ ଅଟେ ଥାଏ ରଜନୀର।
ନା ସତ୍ୟଭାମା, ରାଧା ମାଇ ମୋର କୂଳଟା ନୁହେଁ ସତ୍ୟଭାମା। ମିଥ୍ୟା ଅପବାଦ ଦିଅ ନାହିଁ ତାହାର ଶିରରେ।
ହଁ,
କାରଣ ସେ ପୁରା ପ୍ରାଣ ଦେଇ ଭଲ ପାଏ ମତେ।
ହଁ, ସେଇଥିପାଇଁ ଭୁଲି ହେଉନାହିଁ ରାଧାକୁ ଅନ୍ତର ମଧ୍ୟରେ। ଯେତେ ଭକ୍ତି ଆରାଧନା କଲେ ମଧ୍ୟ ତୁମେ ଆମକୁ ଭାବୁଛ ପର, ତୁମେ ହେଉଛ ସ୍ୱାର୍ଥପର। ହଁ, ତୁମେ ସ୍ୱାର୍ଥପର।
ଚୁପ୍ କର ସତ୍ୟଭାମା। ଏଡ଼େ ବଡ଼ କଥା କହିପାରୁଛୁ ପତି ଦେବତାଙ୍କୁ?
ନାନୀ।
ଏପରି କହିବାକୁ ତୋ ଜିଭ ଟାଳି ଉଠୁଛି କିପରି?
ଚୁପ୍ କର ନାନୀ, ସେ ମତେ କହିବା ପାଇଁ ବାଧ୍ୟ କରିଛନ୍ତି। କହିବି, ନିଶ୍ଚୟ କହିବି।
ନା, ଅହଙ୍କାରଟା ସକଳ ଦୁର୍ଗତିର ମଉଡ଼ମଣି।
ନାନୀ।
ଅହଙ୍କାରରେ ଭୁଲି ଯାଉଛୁ ଗୁରୁ ଗୁରୁଜନ ପ୍ରାଣର ଠାକୁର।
ନାନୀ।
ମିଥ୍ୟା କଥା କହିଲେ କେହି କେବେ ଦରିଦ୍ର ହୋଇଯାଏନି ସତ୍ୟଭାମା।
ନାନୀ।
କଡ଼ା କଥା କହି ନିଜକୁ ଯିବାକୁ ଚେଷ୍ଟା କର ନାହିଁ।
ନାନୀ।
ନଚେତ୍ ଯଦୁବଂଶରେ କଳଙ୍କ ଲାଗିବ, କଳଙ୍କ।
ଚୁପ୍ କର ନାନୀ। ନାଇଁ।
କଣ କହିଲ? ଯଦୁବଂଶରେ କଳଙ୍କ ଲଗାଇଛି ମୁଁ? ତୁମେ ଯଦୁବଂଶରେ କଳଙ୍କ ଲଗାଇଛ, କାରଣ ତୁମେ ଗୋଟାଏ କଳଙ୍କିନୀ, ତୁମେ ଗୋଟାଏ ରାକ୍ଷସୀ, ତୁମେ ଗୋଟାଏ ଚରିତ୍ରହୀନ। ଅପେକ୍ଷା କର, ଅପେକ୍ଷା କର ନାନୀ, ଭାଙ୍ଗି ଦେବି ତୁମର ଗର୍ବ, ଦମ୍ଭ, ଅହଙ୍କାର। ସଭା ବସାଇ ଦେବି, ସଭା ବସାଇ ଦେବି ତଳ ପାହାଚରେ। କାରଣ ମୁଁ ହେଉଛି ଶକ୍ରାଦିତ୍ୟ ନନ୍ଦିନୀ ସତ୍ୟଭାମା।
କ୍ଷମା କରିଦେବ ପ୍ରଭୁ।
ରୁକ୍ମିଣୀ।
କ୍ଷମା କରିଦେବ ଆମ ଅପରାଧ।
ରୁକ୍ମିଣୀ।
କ୍ଷମା କରିଦେବା ଆମ ଅପରାଧ। ମନେ ନ ବହିବ କ୍ରୋଧ, କ୍ଷମା କରିଦେବା। ତୁମ୍ଭରି ଚରଣେ
ଅଷ୍ଟପାଟ ବଂଶୀ ଅଷ୍ଟ ନରମଦା ସଦା ଗଳେ ମୋର ପାଉଥିବା ଶୋଭା।
ପ୍ରଭୁ। ପ୍ରଭୁ।
ତୁମେ ତ ଜାଣିଛ ରୁକ୍ମିଣୀ, ମୁଁ ସବୁ ସହ୍ୟ କରିପାରେ, କିନ୍ତୁ କାହାର ଗର୍ବ ଅହଙ୍କାର ନୁହେଁ।
ହଁ ପ୍ରଭୁ।
ଆଉ ବିଳମ୍ବ କର ନାହିଁ ରୁକ୍ମିଣୀ, ଏବେ ଆସ, ମୁଁ ଏବେ ସ୍ନାନ ସାରି କରିବି ମନ।
ଚାଲନ୍ତୁ ପ୍ରଭୁ, ସ୍ନାନ ସାରି କରିବ ମନ।
ଅବଶ୍ୟ।